ମାନେ 2025ଟା କେମିତି କଟିବ ବୋଲି ଆପଣ ଭାବୁଛନ୍ତି?
ଏ ଭଲରେ କଟିଯିବ ଠାକୁର ଦୟାରୁ। ଆଉ
କ'ଣ ସବୁ ଆପଣ ଆଶା ରଖୁଛନ୍ତି?
ଆଶା ରଖୁଛି ଭଲ ମାନେ ଆଶା ଆଉ କ'ଣ ଏଥିରେ କିଛି ଖରାପ ହେଉନି।
କହିବେ ସବୁ ଯୁବପିଢ଼ିମାନଙ୍କୁ କ'ଣ କହିବେ?
ଯେଉଁମାନେ କ'ଣ ବର୍ତ୍ତମାନ ସମସ୍ୟା ଯୋରକ ଚାଲିଛି, ଦେଶର ଯୋରକ ଦୁନିଆ ଚାଲିଥିଲା, ବର୍ତ୍ତମାନ ମୋହନ ମାଝି ଆଇଛି ଆଉ ମୁଖ୍ୟମନ୍ତ୍ରୀ ହେଇକି ଭଲ ଚାଲିଛି ବର୍ତ୍ତମାନ। ସେ ବାବଦରେ କିଛି ଦୁଃଖ କରିବାର ନାହିଁ, ଭଲରେ ଚାଲିବ, କିଛି ଅସୁବିଧା ନାହିଁ।
ଆଉ କ'ଣ ରାଶି ନକ୍ଷତ୍ର ଏଥର ସବୁ କ'ଣ କେମିତି ରହୁଛି?
ରାଶି ନକ୍ଷତ୍ର ବର୍ତ୍ତମାନ ଭଲ ଅଛି, ବୁଝିଲ? ରାଶି ନକ୍ଷତ୍ର ବର୍ତ୍ତମାନ ଭଲ ଅଛି। ବର୍ତ୍ତମାନ କେଲୁଣି ହାତ ନା କାହା ହାତରେ ଅଡ଼ା ଅଛି। ବର୍ତ୍ତମାନ ଅଛି ନୂଆ ପାଞ୍ଜି ହେବ ବୈଶାଖ ମାସ ବେଳକୁ ଦେଖାଯିବ କ'ଣ ନୂଆ ପାଞ୍ଜି ହେଲେ। ଆଉ ଏକଡ଼ ଚାଷରେ ବହୁତ କ୍ଷତି ହେଇଯାଇଛି, ବର୍ଷା ହେଇକି ଧାନ ଗୁଡ଼ା ସବୁ ବିଲରେ ପଡ଼ିଛି, ପୋକ ଲାଗିଯାଇଛି, ଧାନ ଗୁଡ଼ା ପାଣିରେ ପଡ଼ିଛି, ପଚିଗଲାଣି। ଏରକମ ଅସୁବିଧା ନା ଆଉ ତାକୁ ସରକାର ନ ବୁଝୁ, ଆମେ ତ କିଛି ଦେଉନି। ଏ ବର୍ତ୍ତମାନ ଏ ଭତ୍ତା ଫତ୍ତା ଭଲ ମନ୍ଦ ଇତ୍ୟାଦି 3000 ଟଙ୍କା କହିଥିଲା, 500 ଦେବନି, 3000 ଭତ୍ତା ଏପର୍ଯ୍ୟନ୍ତ ମୋହନ ମାଝି ଦେଉନି। ଆଉ ମୁଖ୍ୟମନ୍ତ୍ରୀ ଆଉ ତ କ'ଣ କରିବା, ହଇରାଣ ହେଉଛି। ମୁଁ ଭତ୍ତା ଗୋଟେ 1000 ଟଙ୍କା ପାଉଛି, 80 ବର୍ଷ ଆସି ମରା ହେଲାଣି, ବୁଝିଲ? ଏଇ ବେପାର ଆଉ ଭଲରେ ଅଛି, ଚାଲିବ। ଆଉ କ'ଣ କରାଯିବ, ଦେଶ ଚାଲିଛି ବର୍ତ୍ତମାନ। ଆଉ ଦୁନିଆ ଆରୁ ଯେରକମ ଚାଲିଛି, ଅସୁବିଧାରେ ଚାଲିଛନ୍ତି ବର୍ତ୍ତମାନ। ପକ୍ଷେ ଧାନ ତ ମୋଟେ ମେନ୍ ତ ଚାଷୀଙ୍କ ଧାନ ନଷ୍ଟ ହେଇଗଲା ତ କରିବ କ'ଣ? ଧାନ ନଷ୍ଟ ହେଇଗଲା।
ଆଉ ମୁଖ୍ୟମନ୍ତ୍ରୀ ମାନେ ସବୁ ଯାଇଛନ୍ତି, ମୁଖ୍ୟମନ୍ତ୍ରୀ ଯାଇଛନ୍ତି, ଉପମୁଖ୍ୟମନ୍ତ୍ରୀ ଯାଇଛନ୍ତି, ବିଲକୁ ଯାଇଛନ୍ତି, ଚାଷୀ ପାଖରେ ପହଞ୍ଚି।
ଆମ କତି ଆମ ବିଲକୁ କେହି ଯାଇନାହାନ୍ତି, ଆମ ବିଲକୁ କେହି ଯାଇନାହାନ୍ତି। ଆମ ବିଲକୁ ତ ସୁଇସାଇଡ଼ ବାଲା ଯାଉଛନ୍ତି, ଧାନ ଟଙ୍କା ଦେଉନାହାନ୍ତି ଏପର୍ଯ୍ୟନ୍ତ। ଆଉ ତ କିଳା ପତା କରି ଖାଉଛନ୍ତି।
ସରକାର କହିଛନ୍ତି ବା ଦେବେ।
ଆଉ ଦେବେ ମୁଇଁ କହୁଥିଲେ, ଦେଇଦେନାହାନ୍ତି, ଦେବେ କହୁଥିଲେ, କିଏ ଜାଣିଲା ଦେବ ବୋଲି? ଲୋକଙ୍କୁ ତ ତା ପଇସା ଆସିବାର ନାହିଁ, ଲୋକକୁ ଦେବାର ନାହିଁ, ଦେବେ କହୁଥିଲେ, କ'ଣ ଦେବେ? ଦେବେ କାହିଁ? ଧାନ ତ ପାଣିରେ ପଡ଼ିକି ପଚୁଛି। ଆଉ ଧାନ ଯାହା ମେସିନ୍ରେ କାଟୁଥିଲେ ସବୁ ବିଲରେ ବର୍ଷା ହେଇକି ପଡ଼ିଛି, ବର୍ଷା ଖାଉଛି, ଗଜା ହେଲାଣି। ଆଉ ଏଥର କ'ଣ ଦେବେ ବୋଲି କ'ଣ ମାନେ କିଛି ଅଛି? ଆଉ ସୁବିଧା ବାଲା ତ ଟଙ୍କା ଦେଉନାହାନ୍ତି, କହୁଛନ୍ତି ଆହୁରି ଜମି ଦିଅ। ଏଇ ଜମିରେ ତ ଆମ ଆସି 5 ଲକ୍ଷ ଟଙ୍କା ହେଲାଣି, ତମେ ଟଙ୍କା 10-50 ହଜାର ଦେଲେ ଆହୁରି ଜମି ଦିଅ। କାହିଁକି ମୁଁ ଯାଇଥିଲି କାଲି, ମୋ ମାନେ କାଲି ମୋର ଜମି ଫମି ଦେବାର ନାହିଁ, ମୋର ଦେବାର ନାହିଁ, ଛାଡ଼ା ଦେବ ଦେବ, ନ ଦେବ ତ ନାହିଁ। ଆମ ତେନ୍ତୁଲ ପଞ୍ଚାୟତରେ ଆମ ଘର, କିନ୍ତୁ ସୁବିଧା ବାଲା ଆମେ କିଛି କହୁନି। ଏଇ ବେପାର ଚାଲିଛି ଆଉ କ'ଣ।
ମାନେ 2025 ସବୁ ଠିକଠାକ ହବ?
ଠିକ୍ ଠାକ୍ ହେବ ବୋଲି ଆଶା ଚାଲିଛି, କ'ଣ ହେବ କିଏ କହିପାରିବ? ହେବ ବୋଲି କାହିଁ ଏମିତି କିଛି ପାଇନୁ, ହେବ କ'ଣ? ଏ ଭତ୍ତା ପଇସା ତ ଏପର୍ଯ୍ୟନ୍ତ ପାଉନୁ।
ଆଜି 1 ତାରିଖ, ଆଗକୁ ଅଛି।
ଆଗକୁ ଅଛି ବୋଲି ସେଇ ଆଗକୁ ଆଗକୁ ହେଇକି ଚାଲିଛି, ଏ କ'ଣ ହେବ କେମିତି?
29 ହେଇଯିବ।
ହଁ, ମଲା ପରେ କ'ଣ ହେବ?
କ'ଣ କେମିତି ହବ 2025 ଆପଣ ଆଶା ରଖୁଛନ୍ତି?
2025 କ'ଣ ହେବ, ସରକାରଙ୍କ କ'ଣ ନୀତି ନିୟମ ଅଛି ଆଉ କ'ଣ, ଯାହା ବି ହେବ ଭଲ ହେବ, ଦେଶ ପାଇଁ ରାଜ୍ୟ ପାଇଁ ଭଲ ହେବ।
କେଉଁ କ୍ଷେତ୍ରରେ ସବୁ ଭଲ ଉନ୍ନତି ହେବ ବୋଲି ଆପଣ ଭାବୁଛନ୍ତି?
କୃଷି, ଆମର ଯାନବାହନ, ସଡ଼କ ସବୁ କ୍ଷେତ୍ରରେ ଭଲ ହେବ ବୋଲି ଆଶା କରାହେଉଛି।
ରାଜନୀତିଟା କେମିତି ରହିବ?
ରାଜନୀତି ତ ବର୍ତ୍ତମାନ ମୋହନ ମାଝୀ ସରକାରରେ ତ ଭଲ ଅଛି, ତଥାପି କ'ଣ ହେଉଛି ଆଗକୁ ଦେଖାଯାଉ, ଦେଖାଯିବ।